ସହିତ କେଉଁ ତ୍ରିଭୁଜଟି ରିଲେଟେଡ୍ ହେବ? ଚାରୋଟି ଅପସନ୍ ବି ଆପଣ ଥମ୍ବନେଲ୍ରେ ଦେଖିଥିବେ। ତ ଠିକ୍ ଅଛି, ତ ବର୍ତ୍ତମାନ ୟାର ସଲ୍ଭଟା ମୁଁ କରୁଛି, ମନ ଦେଇ ଟିକେ ଦେଖନ୍ତୁ। ଠିକ୍ ଅଛି, ପ୍ରଥମେ ଆପଣ ଏମିତି ଅଙ୍କନ କରିଦେବେ, ଦୁଇଟି ତ୍ରିଭୁଜ ଅଙ୍କନ କରିଦେବେ ABC, ତାପରେ ଆଉ ଗୋଟେ ଅଙ୍କନ କରିଦେବେ PQR। କ'ଣ ଅଙ୍କନ କରିଦେବେ? PQR। ଠିକ୍ ଅଛି, ଏଇଠି ସଲ୍ଭ କରିବା ପାଇଁ ଆପଣ ଏବିଟାକୁ 1 ନେଇ ଚାଲନ୍ତୁ, ତ କ୍ୟୁ ଆର୍ଟାକୁ କ'ଣ ନେଇ ଚାଲନ୍ତୁ? 1 ନେଇ ଚାଲନ୍ତୁ। ତାପରେ ବିସିଟାକୁ କ'ଣ ନେଇ ଚାଲନ୍ତୁ? 2 ନେଇ ଚାଲନ୍ତୁ। ତାପରେ ବିସି ପରେ ପି ଆର୍ ରହିବ ହେଉଛି ବା ପି ଆର୍ ବା ଆର୍ ପି କେତେ ରହିଲା? 2 ରହିଲା। ତାପରେ ସିଏଟା କେତେ ନମ୍ବର ଅଛି? ସିଏଟା 3 ନମ୍ବର ଅଛି। ତ ସିଏଟାକୁ 3 ନମ୍ବର ନେଇଗଲେ, 3 ନମ୍ବର ନେଲା ପରେ ଏକୁ ପି କ୍ୟୁଟା କେତେ ନମ୍ବର ହେଇଯିବ? 3 ନମ୍ବର ହେଇଯିବ। ତେଣୁ ଆମେ ଏମିତି ଯିବ, ତ୍ରିଭୁଜଟା କେମିତି ଗଲା ନା ଇଏ ବିସି ସହିତ ଇଏ ହେଇଯିବ କ୍ୟୁ ଆର୍ ପି। ଏ ବିସି ତ୍ରିଭୁଜ ସଦୃଶ, ଏ ବିସି ତ୍ରିଭୁଜ ସଦୃଶ କ୍ୟୁ ଆର୍ ପି। ଆପଣଙ୍କୁ କେବଳ ମ୍ୟାଚ୍ କରିବା ପାଇଁ ପଡ଼ିବ, କେଉଁଟା 1 ନମ୍ବର, କେଉଁଟା 2 ନମ୍ବର, କେଉଁଟା 3 ନମ୍ବର, ଜାଣିହେଲା ତ? ଏ କ୍ୱେଶ୍ଚନ୍ଟି ବେଶୀ ବି କଷ୍ଟ ନୁହେଁ। ତ ଆପଣମାନେ ଆଶା କରୁଛି ଆପଣମାନେ ଜାଣିପାରିଥିବେ, କିନ୍ତୁ ଏଇଭଳି କ୍ୱେଶ୍ଚନ୍ ଆସୁଛି। ତ ବେଶୀ ହାର୍ଡ଼ ନହେଲେ ବି ସୁଦ୍ଧା ଏଠି ଭୁଲ ହେବାର ଚାନ୍ସେସ୍ ଏଭଳି କ୍ୱେଶ୍ଚନ୍ରେ ଅଧିକ। ତେଣୁ ଆପଣ ଭଲ ଭାବେ ତା ନମ୍ବରିଂ କରିକି ଦେବେ, ଯାହାଫଳରେ ଆଉ ଭୁଲ ହେବାର ସମ୍ଭାବନାଟି କମିଯିବ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭ୍ୟୁ କରୁଛନ୍ତି, ନିହାତି ଭାବରେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you for watching us. Thank you.